ନ୍ୟାଚୁରାଲି ନିଶ୍ଚିତ ଭାବରେ ଡକା ହେଇଥିବ, ତାହେଲେ ମୁଁ ଆସିଥିବି ନିଶ୍ଚିତ ଭାବରେ।
ଡକା ହେଇଛି ନା ଆପଣ ଆସିଛନ୍ତି?
ନାଇଁ, ଡକରା ନିଶ୍ଚିତ ଭାବରେ ଆସିଥିଲା। ସୋ ଡାକିବା ପରେ ଟାଇମ୍ ଦେଇଥିଲେ 6:30ରେ। ସୋ ଦେଖା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ।
କଣ ଆଲୋଚନା କଣ?
ଆଲୋଚନା କୋଉଠି ଛିଡା ହଉଛନ୍ତି ଏଥର?
ନାଇଁ, କିଛି ସେମିତି ହେଇନି, ସେଇଟା ଜଣାପଡ଼ିବ, ପରେ ଜଣାପଡ଼ିବ। ସେମିତି କିଛି ହେଇନି, just formally I met with him and came back.
ସମସ୍ତେ ବଡ ବଡ ଗାଡିରେ ଆସୁଛନ୍ତି, ଆପଣ ସାଇକେଲରେ ଆସୁଛନ୍ତି।
ମୁଁ ସାଇକେଲରେ ଥାଏ, କିନ୍ତୁ ସବୁବେଳେ ଆଗରେ ପହଞ୍ଚେ। ଯେତେ ଟ୍ରାଫିକ୍ ଆପଣଙ୍କର ଅଛି, ସେଥିରେ ସାଇକେଲରେ ଆପଣ ଶୀଘ୍ର ପହଞ୍ଚିବେ ରାଦର ଦେନ୍ ଦ କାର୍।
ଏଥର ଚନ୍ଦ୍ରଶେଖର ସାହୁଙ୍କୁ କାଟିକି ଆପଣ ଆଗେ ପହଞ୍ଚିବେ।
ଆଜ୍ଞା,
ଚନ୍ଦ୍ରଶେଖର ସାହୁଙ୍କୁ କାଟିକି ଆପଣ ଆଗେ ପହଞ୍ଚିବେ ଏଥର।
ନାଇଁ, ମୁଁ କାହାକୁ କାଟିବାରେ ମାନେ ବିଶ୍ୱାସ କରେନି। ସୋ ମୁଁ ଯେଉଁଠି ଅଛି ଠିକ୍ରେ ଅଛି, ତେଣୁକରି ମୁଁ କିଏ କାହାକୁ କାଟିବା ପାଇଁ।
ଭାଇ, ଗୋଟେ କଥା ହଉଛି,
ଆପଣ ଆଶାୟୀ ଅଛନ୍ତି କି?
ସାର୍, କହୁଥିଲେ କି ଦରକାର ନହେଲେ ନବୀନ ନିବାସ ଆସିବେନି ଆଜି, ତାହେଲେ କାହିଁକି ଆସିଲେ?
ଡକରା ହେଇଛି ବା।
ଦରକାର ନାହିଁ ବୋଲି ମୁଁ କହୁନି, ଡକରା ନହେଲେ ମୁଁ ଆସିବିନି। ସୋ ନିଶ୍ଚିତ ଭାବରେ ଯାଇଥିଲା, ଫୋନ୍ ଯାଇଥିଲା। ସୋ 6:30ରେ ଟାଇମ୍ ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବା ପାଇଁ। So I came here.
ଆପଣ ଆଶାୟୀ ଅଛନ୍ତି?
ଆଶାୟୀ ଅଛନ୍ତି, ଆଶାୟୀ ଅଛନ୍ତି।
ନାଇଁ, ଆଶାୟୀ ମୁଁ ସେମିତିରେ ବି ଆଶାୟୀକୁ ମୁଁ ୱାର୍ଡ଼ଟା ୟୁଜ୍ ହିଁ କରିବିନି।
ଆଶାୟୀ ଅଛି।
I am not an aspirant. ଯେଉଁଟା ସିଏ ଠିକ୍ ଭାବିବେ, ସେଇଟା ହିଁ ତାଙ୍କର ପ୍ରେରୋଗେଟିଭ୍, ଯେଉଁଟା ମୁଁ କହି ଆସିଛି ଆଗରୁ ବି ଏବଂ ଆଜି ବି କହୁଛି।
ଆଜ୍ଞା, ବିଜେଡି
ସାଂସଦ ଅଛନ୍ତି, ସାଂସଦ ଅଛନ୍ତି।
ଯଦି ବିଜେଡ଼ି ଟିକେଟ୍ ଯଦି ନ ଦେବ, ଯଦି କହିବେ ନାହିଁ ପ୍ରଚାର କରିବା ପାଇଁ, then I will do.
ଟିକେଟ।
ଯଦି କହିବେ ନାହିଁ ପ୍ରଚାର ନ କରିବା ପାଇଁ, then I will not do. So ଯାହା ବି ଦଳ ତରଫରୁ ସେମାନେ ନିଷ୍ପତ୍ତି ନେବେ, they will let me know.
ଯଦି Ticket ନ ମିଳେ ଅନ୍ୟ
ମୁଁ ସେଇଟା କହିପାରିବିନି, ସେଇଟା ଦଳର ଯିଏ ସଭାପତି ଅଛନ୍ତି ସେ ହିଁ ସେଇଟାକୁ କହିବେ। ତ ଆପାତତଃ ଏଇଟା କର୍ଟସି ଭିଜିଟ୍ ମୋର ଥିଲା ତାଙ୍କୁ ଦେଖା କରିବା ପାଇଁ।
ଆଜ୍ଞା, ଟିକେଟ ନ ମିଳିଲେ ବିଜେପି ଯିବେ, ଗୋଟେ ଚର୍ଚ୍ଚା ହଉଛି, ଏଥିରେ କ'ଣ କହିବେ?
ଟିକେଟ ନ ମିଳିଲେ
ସେଇଟା ସୋସିଆଲ ମିଡ଼ିଆରେ ଚାଲିଛି and you know that social ମିଡ଼ିଆରେ ଯେଉଁଟା ଚାଲେ, କେତେ ଦୂର ସତ କେତେ ଦୂର ମିଛ, ସେଇଟା ଆପଣମାନେ ହିଁ ନିଜେ
ହଁ, ସତ ନା ମିଛ?
ବିଜେପି ନେତାମାନେ ଆପଣଙ୍କ ଯୋଗାଯୋଗରେ ଅଛନ୍ତି କି?
ଜାଣିଛନ୍ତି।
ଆପଣ
ବିଜେପି,
ନା, ମୋ ସାଙ୍ଗରେ କେହି ଯୋଗାଯୋଗରେ ନାହାନ୍ତି କି ମୁଁ ବି କାହା ସାଙ୍ଗରେ ଯୋଗାଯୋଗରେ ନାହିଁ, totally, completely, and it's an honest confession, I
ଆଭଏଡ କରିବେ କି?
ଆପଣ ତାହେଲେ ବିଜେଡିରେ ଆଗକୁ ଅଛନ୍ତି,
say. ଏବେ ତ ଅଛି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡ଼ିରେ ହିଁ ମୁଁ ଅଛି।
ଆଗକୁ ରହିବେ।
ଆଗଟାକୁ କିଏ କହିଛି ସେ ଜିନିଷଟା? ତେଣୁକରି ମୁଁ ଯୋଗାଯୋଗରେ ନାହିଁ କି ସେମାନେ ବି ଯୋଗାଯୋଗରେ ନାହାନ୍ତି। I don't know about that. କିନ୍ତୁ ବର୍ତ୍ତମାନ ମୁଁ ବିଜେଡ଼ିରେ ହିଁ ଅଛି ଆଉ ମୁଁ ବିଜେଡ଼ି ଛାଡ଼ି କୁଆଡ଼େ ଯାଇଛି?
ବ୍ୟସ୍ତବହୁଳ ଆମର ୱାର୍କରଠୁ ଆରମ୍ଭ କରି ନେତାଗଣ, ସେମାନଙ୍କୁ ସମସ୍ତଙ୍କୁ ଭେଟି ଗୋଟେ ନେତା ଯେଉଁଭଳି ଭାବରେ କାର୍ଯ୍ୟରତ ଆମ ଦଳ ପାଇଁ, ଆମ ଷ୍ଟେଟ୍ ପାଇଁ, ଏମିତି ଏକ ନେତା ନବୀନ ପଟ୍ଟନାୟକ ଭଳିଆ ମିଳିବେନି ଇତିହାସରେ। ମୁଁ ଯାହା ସହିତ କାମ କରି ଆସିଛି, ବାପାଙ୍କ ସହିତ କାମ କରିଥିଲି, ଏବେ କରୁଛି, ଯେଉଁ ଦାୟିତ୍ୱ ଦେବେ ସେଇଟା ତ ତୁଲେଇବା ଆମର ଧର୍ମ।
କୋଉଠି ଛିଡା ହେବେ, ଭୁବନେଶ୍ୱର ନା ଚିଲିକା?
ମୁଁ କିଏ ସେ ଠିଆ ହେବା ପାଇଁ? ମୁଁ ତ ଏବେ ଏଇଠି ଠିଆ ହେଇଛି, ଏଇଟା ମୋ କନଷ୍ଟିଚୁଏନ୍ସି। ଆଉ ଏଇଠି ଠିଆ ହେଇଛି ପରା ମୋ କନଷ୍ଟିଚୁଏନ୍ସି।
ନିର୍ବାଚନ।
ଓ ନିର୍ବାଚନରେ ସୁପ୍ରିମ ଯାହା କହିବେ ମୁଁ କରିବା, ମୁଁ କିଏ?
ଟିକେଟ ମିଳୁନି ଆଜ୍ଞା।
ଯଦି ନ ମିଳେ ଆପଣ
କିଏ ମୋତେ? ଏଇଟା କ'ଣ ପ୍ଲେନ୍ ଟିକେଟ୍ ହେଇଛି ନା ଟ୍ରେନ୍ ଟିକେଟ୍ ହେଇଯିବା କହିବ ମିଳିନି ବୋଲି? ଏଇଟା ହେଉଛି ନବୀନ ପଟ୍ଟନାୟକର ଟିକେଟ୍।
ଟିକେଟ ମିଳିବ ଆଶା ଅଛନ୍ତି ତାହେଲେ?
ଆରେ ଶୁଣ, ଜାଣିଛ ତ, ସେଇଟା କହିଦେବ ବଢ଼ିଆ। ଜଗନ୍ନାଥ କହିଦେଲେ ତମକୁ, ଜଗନ୍ନାଥ କହିଦେଲେ।
ବଦଳେଇବେ କି?
Question doesn't rise. ଦଳ ଗୋଟାଏ ଦଳ, ଯାହାର ଗଠନରେ, ଯାହାର ପ୍ରତିଷ୍ଠାରେ ପ୍ରସନ୍ନ ପାଟଶାଣୀର ଭୂମିକା ଥିଲା, ଇତିହାସ କହିବ। ମୁଁ କିଏ କହିବା ପାଇଁ? ତେଣୁ
ସାର୍, ଗୋଟିଏ କଥା, ଗୋଟିଏ କଥା ସାର୍, ସ୍ପଷ୍ଟ କଥା
ମୁଁ କେସ୍ କହିବାକୁ, ମୁଁ କେସ୍ କହିବାକୁ?
ବହୁତ ବଡ ବଡ ବରିଷ୍ଠ ନେତା, ଏମପି, ଏମଏଲଏ ଦଳ ଛାଡ଼ିଲେଣି।
ଆଜ୍ଞା।
ମୋର ସେ ପ୍ରଶ୍ନ ଉଠୁନି, ମୋ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି।
ସାର୍, ଏପଟକୁ ଟିକେ
ମୁଁ ଏଥିରେ ବିଶ୍ୱାସ କରେ ନା। ମୋର ବିଶ୍ୱାସ ହେଉଛି ମୋ ନେତା। ହଁ, ମୋର ବିଶ୍ୱାସ ହେଉଛି ନବୀନ ପଟ୍ଟନାୟକ ଉପରେ।
ଗୋଟିଏ ଆଜ୍ଞା।
ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ।
ନା, ଆମେ ସନ୍ଦେହ କରୁନୁ।
ତୁମେ ନିଜେ ଜାଣ, ତମେ କାହିଁ ସନ୍ଦେହ କର?
ଆମେ ନା, ଆମେ
ତୁମେ ନିଜେ ଜାଣ ତୁମେ ଭଗବାନର ଶୈତାନ।
ଆମର ଡିଷ୍ଟ୍ରିକ୍ଟ ସମ୍ପର୍କରେ ସାମାନ୍ୟ ଆଲୋଚନା ହେଲା
ଆଜ୍ଞା ଆଜ୍ଞା।
ଆଉ କାମ କରିବା ପାଇଁ କହିଲେ।
ପ୍ରାର୍ଥୀତ୍ୱ ସମ୍ପର୍କରେ କଣ ଆଲୋଚନା ହେଇଛି? ପ୍ରାର୍ଥୀ
ସେଇଟା ସେ ପରେ ଜଣାପଡ଼ିବ।
କାମ କରିବାକୁ କହିଲେ ନା ପେପର ରେଡି କରିବାକୁ କହିଲେ ନୋମିନେସନ ପାଇଁ?
କାମ କରିବା ପାଇଁ କହିଲେ।
କୋଉ କାମ କରିବେ? ନିର୍ବାଚନ ପ୍ରଚାର କରିବେ ନା ଆପଣଙ୍କ ପାଇଁ ପ୍ରଚାର କରିବେ ନା ଦଳ ପାଇଁ ପ୍ରଚାର କରିବେ?
ଡିଷ୍ଟ୍ରିକ୍ଟରେ ଦଳ ପାଇଁ କାମରେ ଲାଗିବା ପାଇଁ କହିଲେ।
ଆଚ୍ଛା, ଟିକେଟ ନଉଛନ୍ତି,
ଆପଣ ଖୁସି ଆପଣଙ୍କ
ଆପଣଙ୍କ
ଟିକେଟ ନଉଛନ୍ତି।
ଟିକେଟ କଟୁଛି?
ଚର୍ଚ୍ଚା ହଉଛି ସାର୍, ବିଜେପି ଯାଉଛନ୍ତି ଆପଣ?
ସେଇଟା ସାର୍ଙ୍କର ଉପରେ ନିର୍ଭର କରେ। ବର୍ତ୍ତମାନ ସୁଦ୍ଧା ମୁଁ ଖୁସି।
ଆପଣଙ୍କ ମନ ଦୁଃଖ ହେଲା ଭଳି ଲାଗୁଛି ସାର୍?
ଆଶା ଅଛି, ଆଶା ଅଛି, ପୁନର୍ବାର ଟିକେଟ ପାଇଁ ଆଶା ଅଛି, ଆପଣ ଆଶାୟୀ ଅଛନ୍ତି?
ଟିକେ ଲାଷ୍ଟ କଥା
ନାଇଁ, ଅଫିସ ତରଫରୁ ଇଙ୍ଗିତ ହେଲା ସେତେବେଳେ ଆସିଥିଲି।
ସାର୍, ଅଫିସ ତରଫରୁ ଡକା ହେଇଥିଲା, ଯାହା ଶୁଣାଯାଉଛି ଯେ ଆପଣଙ୍କୁ ଏଥର ଚଳିତ ଥର ଟିକେଟ ଦିଆଯାଉ ନାହିଁ, କେବଳ ପ୍ରଚାରରେ ଶାନ୍ତି ରହିବେ ନା ଆଉ କିଛି?
ସେଟା ଲିଡର ଉପରେ ନିର୍ଭର କରେ। ମୁଁ ବର୍ତ୍ତମାନ କିଛି କହିପାରିବି ନାହିଁ।
ନା ସମୟ ଆସିଲେ ଆପଣ ପରିବର୍ତ୍ତନ ହେବେ?
ଆପଣଙ୍କର ଆଶା କଣ? ଆପଣଙ୍କର ଆଶା କଣ? ଆପଣଙ୍କର ଆଶା କଣ?
ପଲିଟିକାଲ ଲୋକର ଯେଉଁ ଆଶା, ମୋର ବୋଧ ସେଇ ଆଶା। ଆଉ
ଯଦି ସେ ଆଶା ନ ପୂରଣ ହୁଏ, ଯଦି ଆଶା ପୂରଣ ନ ହୁଏ ବଦଳେଇବେ?
ଯଦି ଟିକେଟ ଯଦି ହଁ,
ନାଇଁ, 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 ଆମେ ବୁଢ଼ାଙ୍କ ସହିତ ଅଛୁ।
ଶେଷ ସମୟ ପର୍ଯ୍ୟନ୍ତ ଦଳରେ ଅଛୁ, ରହିବୁ, ଆଉ ଚରିତ୍ର ନଷ୍ଟ କରିବାର ନାହିଁ।
ମୁଁ ଖାଲି ପଲିଟିକାଲ ଲୋକ ପଶ୍ଚିମ ଓଡ଼ିଶାକୁ ସେ ଆସନ୍ତୁ ବୋଲି କୁହାହେଇନି। ସେଠିକାର ଚାଷୀଠୁ ଆରମ୍ଭ କରି ଯେଉଁମାନେ ଲେଖକ, କବି, ସବୁ ସେକ୍ସନର ଲୋକ ଚାହୁଁଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଆସିକି ମୁଖ୍ୟମନ୍ତ୍ରୀ ନେତୃତ୍ୱ ନିଅନ୍ତୁ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ସମସ୍ତ ଲୋକଙ୍କର ଆବାଜ। ଭାବନ୍ତୁ ନାହିଁ ଯେ ଏଇଟା ଆମମାନେ କିଛି ମାନେ ଯେଉଁମାନେ ଅଛୁ କହୁଛୁ। ତ ସେ ଅନୁସାରେ
ଭୂପିନ୍ଦର ସିଂ ଏଇ ନିଗମରେ ସନ୍ତୁଷ୍ଟ ହେଇକି ରହିଯିବେ ନା ପ୍ରତ୍ୟକ୍ଷ ପଲିଟିକ୍ସକି ଆସିବେ?
ଭୂପିନ୍ଦର ସିଂ, ଆରେ ଭାଇ ଶୁଣ,
ଏଇ ନିଗମରେ ରହିଯିବେ? ନିଗମରେ ରହିଯିବେ ନା
ନାଇଁ ନାଇଁ ଶୁଣ, ନିଗମରେ ବି ତ କାମ ନା ନାଇଁ, ଲୋକଙ୍କ ସାଙ୍ଗରେ ରହିବାଟା ନିହାତି ଦରକାର। ଲୋକଙ୍କ ସାଙ୍ଗରେ ରହିବା ନିହାତି ଦରକାର। ଆଉ ଆପଣ ତ ସବୁ ଆପଣମାନେ ଜାଣିଛନ୍ତି, ଆଉ ଲୋକ କଳାହାଣ୍ଡିରେ କ'ଣ ଚାହୁଁଛନ୍ତି ଆପଣମାନେ ଜାଣିନାହାନ୍ତି?
ଲୋକ କଳାହାଣ୍ଡିରେ ଆପଣଙ୍କୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ନା ନାଇଁ?
ବାସ୍, ଆରେ ଲୋକଙ୍କ ସାଙ୍ଗରେ ମୁଁ ରହିବି, ନେତାଙ୍କ ସାଙ୍ଗରେ ରହିବି, ନହେଲେ ମୋର ରାଜନୀତିରେ ରହିଛି ଯେତେବେଳେ।
ମିଳିଛି, ପ୍ରତିଶ୍ରୁତି ମିଳିଛି
ନବୀନ ବାବୁ ବି ଚାହୁଁଛନ୍ତି, ନେତା ବି ଚାହୁଁଛନ୍ତି, ଆପଣମାନେ ଚାହୁଁନାହାନ୍ତି କି?
ନା? ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି କି?
ଆପଣମାନେ ଚାହୁଁଛନ୍ତି ନା ନାହିଁ?
ଆପଣଙ୍କୁ କିଛି ମିଳିଛି କି?
ଆପଣମାନେ ନା ନାଇଁ ନା ନା, ଆପଣମାନେ ଚାହୁଁଛନ୍ତି ତ?
ତାହେଲେ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଲାଣି ତ?
ସିଗ୍ନାଲ ମିଳିଲାଣି ଆପଣଙ୍କୁ କହିବେ ଗୋଟିଏ
ଆରେ ସିଗ୍ନାଲ କ'ଣ ମୁଁ ଜାଣିନି।
ଆଚ୍ଛା, ଗୋଟିଏ କଥା କୁହନ୍ତୁ।
ଗ୍ରୀନ୍ ସିଗ୍ନାଲ ଦେବା ଲୋକ ତ ଆମ ଏରିଆରେ ତ ପଡ଼ିନି, ଗ୍ରୀନ୍ ସିଗ୍ନାଲ କେମିତି ମିଳିବ?
ତଥାପି ସାର୍, ଆଲୋଚନା ଯାହା ହେଇଥିବ।
ଆଶା ତ ଆମେ ନିଶ୍ଚୟ ରଖିବା କଥା,
ଆଉ ସାର୍ ସେଠି କିଏ ଦାବିଦାର ନାହାନ୍ତି, ଦଳର ଅସନ୍ତୁଷ୍ଟ କିଛି ନାହିଁ?
ଦଳର ଅସନ୍ତୁଷ୍ଟ କେହି ନାହାନ୍ତି।
ଏବେ ତ ଆମର ତୃତୀୟ ପର୍ଯ୍ୟାୟରେ ଅଛି, କେନ୍ଦୁଝର ଜିଲ୍ଲା ତୃତୀୟ ପର୍ଯ୍ୟାୟରେ ଅଛି। ପ୍ରାର୍ଥୀ ନେଇକି ଆଲୋଚନା ବିଶେଷ କିଛି ହେଇନି। ଅନ୍ୟାନ୍ୟ କିଛି ଲୋକ ଆଜି ଯେଉଁ ଆମର ମିଶିଥିଲେ ସେମାନଙ୍କୁ ଧରିକି ଆସିଥିଲେ ଏବଂ କିଛି ସସ୍ପେନ୍ସନ୍ରେ କିଛି ଲୋକ ଅଛନ୍ତି, ସେ ସସ୍ପେନ୍ସନ୍ ଉଠାଇବା କଥାଟା ଆଲୋଚନା କରୁଥିଲେ।
ଆପଣ ଏଥର ଲଢୁଛନ୍ତି ତ?
ଦେଲେ ଲଢ଼ିବା, ଟିକେଟ୍ ଦେଲେ ଲଢ଼ିବା, ନହେଲେ କାହିଁ ଲଢ଼ିବା। କିଛି ଲୋକ ଗସିପ୍ କରୁଛନ୍ତି, ଗୁଜବ ପ୍ରଚାର କରୁଛନ୍ତି, କିନ୍ତୁ ଆମେ ତ ଆରମ୍ଭରୁ ଦଳରେ ଅଛୁ। ତେଣୁ ଦଳ ସହିତ ଆମର ଯେଉଁ ଆଟାଚମେଣ୍ଟ ଅଛି ତାକୁ ଆଉ କେହି କ'ଣ କହିକି କିଏ କ'ଣ ଲେଖିକିରି ଚାହୁଁଛନ୍ତି, କିଛି ଲୋକ ଚାହୁଁଛନ୍ତି ଆମ ବାବଦରେ ଗୁଜବ ପ୍ରଚାର କରି ଲୋକମତକୁ ବିଭ୍ରାନ୍ତ କରିବା, କିନ୍ତୁ ସେ ସଫଳ ହେବେନି।